ଭାଇ, ଟିକେ ଇଆଡ଼େ ଚାହିଁକି ଗାଅ ଭାଇ।
କୁଆଡ଼େ ଗଲା? ଆଉ କି ବସିବ ନା ନାଇଁ?
ସୁମନ ଭାଇ, ଟିକେ ଇଆଡ଼େ ଚାହିଁକି ଗାଅ ପ୍ଲିଜ।
ହଁ। ହଁ, ଚିଠି ମୋର ଆସିଲାନି, ଆସିବାର ଥିଲା। ଚିଠି ମୋର ଡାକ ଘରୁ ଚୋରି ହେଇଗଲା ରେ ଡାକ ବାଲା, ଏମିତି କେମିତି ହେଲା ରେ ଡାକ ବାଲା, ଏମିତି କେମିତି ହେଲା?
ସବୁ
କେମିତି ଆପଣ ଷ୍ଟୁଡିଓ ରେକର୍ଡ କରିନାହାନ୍ତି ଯେ?
ଏତେ ବଢିଆ ଭାଇ, କେମିତି ଗାଇଲେ?
ବଢିଆ ଗାଇଛ ସତରେ।
ଏମିତି ଶୁଣି ଶୁଣିକିରି ଟିକେ ଗାଇବା କଥା ଆଉ।
ମାନେ ମସ୍ତ ଗାଇଛନ୍ତି।
ବଢିଆ ଗାଇଛ।
ଆମେ ହଉଛୁ ପ୍ରକୃତରେ ବାଥରୁମ ସିଙ୍ଗର, ଆମେ କଣ ଏମିତିଆ?
ନା, ଏଇଟା ବାଥରୁମ ସିଙ୍ଗର ଲକ୍ଷଣ ନୁହଁ ଜମା।
ନାଇଁ ଭାଇ, ସତରେ ଭାଇ ବଢିଆ।
ଏଇଟା ପ୍ରଫେସନାଲ ସିଙ୍ଗର ଲକ୍ଷଣ ପୁରା।
ପ୍ରଫେସନାଲ ପୁରା ପ୍ରାକ୍ଟିସ କରିଛ, ଏ ଗୀତଟା ପ୍ରାକ୍ଟିସ କରି କରି ଗାଇଛ।
ଦେଖିବା ହଁ, ଏଇଟା ମୁଁ ପ୍ରାକ୍ଟିସ କରିଛି।
ସେଇଥିପାଇଁ ତ ପରଫେକ୍ଟଲି ବାଜିଛି ଆଉ।
ବଢିଆ।
ପ୍ରାୟ ଯୋଉଟା ମତେ ଭଲ ଲାଗେ ଗୀତଟା, ମୁଁ ସେଇଟାକୁ ପ୍ରାକ୍ଟିସ କରେ।
ପ୍ରାକ୍ଟିସ ବଢିଆ ବଢିଆ।
ଆହୁରି ଗୋଟେ ଅଛି ଭଜନଟେ।
ହଁ।
ପରିବାର ଭିତରେ ଭାଇ ଭଉଣୀ, ମା ବାପା ଭାଉଜ ଏସବୁ ଯେମିତି ରହୁଛନ୍ତି, ସେମିତିଆ ସମସ୍ତଙ୍କ ମନୋଭକ୍ତି ରହିବା ଦରକାର, ସମସ୍ତଙ୍କ ପ୍ରତି ଭଲ ପାଇବା ରହିବା ଦରକାର।
ଓକେ।
ଏତିକି କହିବି, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଓକେ।
ଡେଡିକେଟ କରିବାକୁ ଚାହିଁବେ କି କଣ?
ହଁ, ମୋ ପାଇଁ କି।
ମୋ ଚିଠିଟା ମୁଁ ପଠେଇଦେଲି, ସେ ତମେ ପାଇବ କେତେବେଳେ ମତେ କହିବ ହେଲା।
ନା ନା, ତୁ ଇଆଡ଼େ ପଳା, ଆମର ଉପର ଆଡୁ ବାଁ।
ଆଚ୍ଛା,
ଚିଠିଟା ମୁଁ ଅଲରେଡି
ଚିଠି ଅଲରେଡି ଭାଇ ପାଇଗଲି।
ସମସ୍ତଙ୍କ ଆଗରେ କହିବାକୁ ଚାହୁଁନାହାନ୍ତି ଚିଠି, ସେଥିପାଇଁ ଲେଖିଦେଲେ ଆଉ।
ମୁଁ ପଠେଇ ସାରିଛି, ଆଉ ସେଥିପାଇଁ ଫାଷ୍ଟ ଚିଠିଟା ଗଲା।
ମୁଁ ବା ସେପଟେ ଯାଉଛନ୍ତି ବାଁ ପଟେ।
ଚିଠି ପାଇଗଲି, କିନ୍ତୁ ମୁଁ ପର୍ସନାଲି କହିବି।
ହୁଁ ହୁଁ।
ଏଠି ସମସ୍ତଙ୍କ ଆଗରେ ଆଉ ରିପ୍ଲାଏ କରିପାରିବିନି, ପର୍ସନାଲି ରିପ୍ଲାଏ କରିବି।
ମୁଁ କହୁଛି, ମୁଁ ସନ୍ଧ୍ୟାବେଳେ ଯାଉଛି।
ଚିଠିରେ ପୁରା ଭଲ ପାଇବା ଭରିକି ଅଛି।
ହଁ, ଏକ୍ଜାକ୍ଟଲି।
ହଁ, ପୁରା।
ତ ଆଜି ହେଉଛି ଆମର ଥାର୍ଡ ଡେ।
ହୁଁ।
ଟିକେ ଫୋନଟା ଧର।
ସବୁ ଅଛନ୍ତି ଆଉ ସୁମନ ଭାଇ ସବୁ ଆର୍ଟିଷ୍ଟ ଅଛନ୍ତି, ଆର୍ଟିଷ୍ଟ 2 ଆଉ 3।
ତ ଆଜି ହେଉଛି ଆମର ଥାର୍ଡ ଡେ। ତ ଆମେ ଏବେ ଯାଉଛୁ କୁଆଡ଼େ?
ଆଉ
କୁଆଡେ ଯାଉଛୁ? କୋଣାର୍କ।
କୋଣାର୍କ।
ବାବୁ
କଣ ଖାଇବା ପାଇଁ?
ଆସ, ରଖିଦେଇଥିଲେ।
କାଜୁ। କିନ୍ତୁ ଆମେ ଖରାରେ ସିଝିବା ପାଇଁ ଯାଉଛୁ। ଆଜି ଡେ ଆଉଟଡୋର ସୁଟ୍ ଅଛି ଆଉ ବହୁତ ଇଣ୍ଟରେଷ୍ଟିଂ ବାଲା ସିନ୍ଟେ ଅଛି, ଫାଇଟିଂ।
ଇଏ କରି ଗଲୁ ତୁ ଗାଡ଼ି ଅଟୋ କରି ଖାଉଛୁ।
ରିଷିକ ଆଜି କରିବେ ଫାଇଟ୍ ମୋ ଭାଇ ସାଙ୍ଗରେ।
ରଖିଥା, ତୁ ରଖ, ତୁ ରଖ।
ଦେଖିବା ଫାଇଟିଂ ରେ କିଏ ଜିତୁଛି,
ରେଡି? ପ୍ରୋଟିନ୍ ପ୍ରୋଟିନ୍ ଖାଇକି ଆସିଛ ତ?
ଉପର ଆଡୁ ବାଁକୁ ଯିବ।
ହିରୋ ନା ଭିଲେନ। ମୁଁ ହେଲ୍ଦି ଖାଇବା ଖାଏ ତ ସେଥିରୁ ପ୍ରୋଟିନ ମିଳିଯାଏ ମତେ।
ହୁଁ।
ତାହେଲେ ଆଜି ରିଷିକ ପୁରା ଧମାକେଦାର ଫାଇଟ୍ କରିବେ। ସୁମନ ଭାଇ ବି ଅଛନ୍ତି ଆଜି, ଦୀପୁ ଭାଇ ବି ଅଛନ୍ତି ଆଜି। ପୁରା ମଜା, ପୁରା ମଜା ଆସିଯିବ। ତ ମୁଁ ଟ୍ରାଏ
ପୁରା ଦମଦାର ସବୁ ଅଛୁ, ତ ଆପଣଙ୍କ ପାଇଁ ମନୋରଞ୍ଜନ ପୁରା ଭରିକି ଅଛି।
ଏକ୍ଜାକ୍ଟଲି, ମୁଁ ଟ୍ରାଏ କରିବି ଟିକେ ଟିକେ ବି ଟିକେ ସେୟାର କରିବା ପାଇଁ। Bye bye.
Bye.
ଲେଖୁଛି ଅଳପ, ଭାବୁଛି ବେଶୀ, ନୂଆ ଚଢ଼େଇର କଳ ଡେଣା, ନୂଆ ଚଢ଼େଇର କଳ ଡେଣା, ଉଡୁଛି ଅଳପ, ପଡୁଛି ବେଶୀ, ଉଡୁଛି ଅଳପ, ପଡୁଛି ବେଶୀ।
ଭାଇ, ଏଇଟା ମୋ ପାଇଁ ତ?
ପ୍ରଥମ ପ୍ରେମର
ମଡେଲ ସୁଟ୍ ବି ମୁଁ କରେ ସେଠି।
ପ୍ରଥମ ଚିଠି ଲେଖୁଛି ଅଳପ,
ଆଚ୍ଛା। ବହୁତ କମ ରେଟ୍ କରେ ମଡେଲ ସୁଟ୍। 4 ପିସ୍ ରଖେ, 100 ଟଙ୍କା ଲେଖା ରଖେ।
ଭାବୁଛି ବେଶୀ, ନୂଆ
1 ପିସ୍ 100 ଟଙ୍କା।
ବହୁତ କମ ରେଟ୍।
ଚଢ଼େଇର କଳ ଡେଣା,
ତାହେଲେ ମୋର କରନ୍ତୁ।
ହଁ, କଥା ହେଇ କରିବି।
ନୂଆ ଚଢ଼େଇର କଳ ଡେଣା, ଉଡୁଛି ଅଳପ, ପଡୁଛି ବେଶୀ,
ମାନେ ତମେ ହିଁ କର ନା ତମ ଲୋକ ରଖିଛ? ମାନେ ଇନଡୋର ବୋଧେ ନା?
ଆଉଟଡୋର ବି କରେ, ଆଉଟଡୋର କରିଲେ ହଁ, ଯୋଉ ଲୋକେସନ
ଭାବୁଛି।
ଭାଇ, ତମେ ଯଦି ଏମିତି ଗୀତ ଗାଇବ, ମୋ ବ୍ଲଗ ବନେଇବା ବନ୍ଦ କରିପାରିବିନି, ସିରିୟସଲି।
ଇଏ ତ ଗୋଟେ ଖୁସି ଆଉ। କାଲି ଯେହେତୁ ଆମେ ଯାଉଛେ ସୁଟିଂ ପାଇଁ, ବାଟରେ ଟିକେ ମସ୍ତି କରି କରିକି ଗଲେ ମୁଡଟା ଟିକେ ପୁରା ସେଇଭଳିଆ ଜମେଇକି ରହିବ, ଆଉ ଆକ୍ଟିଂ କଲା ବେଳକୁ ମନ ଭିତରୁ ପୁରା ଓରିଜିନାଲ ଆକ୍ଟିଂଟା ବାହାରିବ।
ଭିଡିଓ ବି ରିଲ୍ସ ପାଇଁ କରେ।
ମୋର।
ଏକ୍ଜାକ୍ଟଲି।
ସେଥିପାଇଁ ମନ ଭିତରେ କିନ୍ତୁ ନ ରଖି ଖୋଲା ହୃଦୟରେ କାମ କରି ଚାଲ। ଆମ ଦର୍ଶକମାନଙ୍କୁ ଏଣ୍ଟରଟେନମେଣ୍ଟ ପାଇଁ ଆମେ कुछ भी कर सकता है।
ଓକେ।
ଆଚ୍ଛା। ଶାଗୁଣା ତତେ ଖୁମ୍ପି ଦେବି।
ହେଲା, ସକାଳୁ ସ୍କିନ୍ ବ୍ୟାଗଟା ରଖିଦେଲି ଯୋଉ।
ଦେଇଛି କଣ ଡାଇଲଗ ଅଛି?
ମୁଁ ଶାଗୁଣା ଖୁମ୍ପି ଦେବି।
ଏଇ ମୁଭିରେ ମୋର ଆଶିକ ହଉଛନ୍ତି ଦୀପୁ ଭାଇ, ଆଉ ଏଇଠି ଆଉ ଜଣେ ଆଶିକ ବସିଛନ୍ତି। ଫିଲହାଲ ତ ଏବେ ଆଶିକ ହେଇନାହାନ୍ତି, ବଟ୍ ଏଣ୍ଡ ବେଳକୁ ତ ହେଇଯିବେ ଆଶିକ।
ହଁ, ଗୋଟେ ଲେଖା ହେଇଥିବ ତରଙ୍ଗ Plus coffee.
ପୁରା ସବୁ କହି କାହି ଦଉଛୁ ଆଉ।
ଦିଟା ଆସିକ ଭିତରୁ ଗୋଟେ ଗୋଟେ ଆସିକ ରହିବେ।
ହଁ, ଏଇଟା ହେଲା ଜିନିଷ। କିଏ ସେ ହବ ଆସିକ ସେଇଟା ଜଣା ନାହିଁ।
ରିଏଲ ଆସିକ।
ଆଉ ହେଲେ କେ ସବୁବେଳେ ରେଡି। सात समंदर पार मैं तेरे पीछे आ गया, तेरे पीछे पीछे आ गया।
ଆମେ ଏବେ ପହଞ୍ଚିଗଲୁ। ୱାଓ, କେତେ ବଢିଆ ଭ୍ୟୁ ଆସୁଛି। ସୋ ଗାଇସ୍, ଖରାରେ ପୁଣି କୋଣାର୍କର ସମୁଦ୍ର କୂଳରେ ସୁଟିଂ, ବାପରେ, ଅବସ୍ଥା କ'ଣ ଆମମାନଙ୍କର ହେଉଥିବ ଆପଣମାନେ ଦେଖିକି ହିଁ ଜାଣିପାରୁଥିବେ। ତ ଚାଲ, ଏନିୱେଜ୍, ଆମର ଏବେ ଚାଲିଛି ଫାଇଟିଂ ସିନ୍। ଆଉ ଏଠି ଦେଖନ୍ତୁ, ଗୋଟେ କ୍ୟୁଟ୍ ଜେଜେବାପା ଆଉ ଜେଜେମା ଏଇଠି ବସିକି ସିନ୍ ଦେଖୁଛନ୍ତି। Hello busy boy, hi busy boy.
ମାନେ ଶୁଣନ୍ତୁ, ଟିକେ ଥାଆନ୍ତୁ, ଖାଲି ଆମେ କହିଲେ ଆସିବେ।
ଭାଇ, ଏ ବାଡ଼ିଟାରେ କାହାକୁ ବାଡ଼େଇବେ? ଫାଇନାଲି ଆମର ଦେଖା ହେଇଗଲା ଅଛି।
ଆମର ଦେଖା ହେଇନଥିଲା ସିରିଏଲ ସରିଲା ପରଠୁ। ବହୁତ ବହୁତ ଟାଇମ୍ ଟ୍ରାଏ କରୁଛୁ ଦି ଜଣ ଦେଖା ହବୁ ବୋଲି, କିନ୍ତୁ ହେଇପାରିନି।
ଆଜି ଦେଖା ହେଇଗଲା, ହେଇପାରିଲା।
ଫାଇନାଲି ମୁଁ କହିଲି, ଯେତେବେଳେ ଆଜି ଜାଣିଲି ଯେ ଦୁଇଟା ଫ୍ୟାମିଲି ଏଇଠି ଅଛି ସୁଟିଂ, ଭାବିଲି ଖୁସି ଲାଗିଲା।
ଖୁସି ହେଇଗଲା ନା?
ମୁଁ କହିଲି ଆସ ତାକୁ ସେଥିରେ ଆଉ ହେଲା ଫାଷ୍ଟ କଥା ତ ମୁଁ ଯେତେବେଳେ ଜାଣିଲି ସେ ମୁଁ ଯେଉଁ ମୁଭି କରୁଛି, ସେ ସେଇଥିରେ ସେ ମୁଭିରେ ମୁଁ ବି ଅଛି, ସିଏ ବି ଅଛି, ମୁଁ କହିଲି ତାକୁ ସରପ୍ରାଇଜ୍ ଦେବି। ତାପରେ ମେସେଜ୍ କଲି, ମୁଁ କହିଲି ଗୋଟେ ଖୁସି, good news, good news, good news. ସେ କହିଲା ମୁଁ ଗେସ୍ କରୁଥିଲି କ'ଣ। ତାପରେ ଫାଇନାଲି ଜାଣିଲି କରୁଛି। ଭଲ ଲାଗିଲା, ବହୁତ ଦିନ ହେଲାଣି ଦେଖା ହେଇନଥିଲା ତାର ମୋର। ଫାଇନାଲି ଚାଲ।
ରେଡି ହେଇଯିବା, ତାପରେ ଷ୍ଟାର୍ଟ କରିବା।
ପ୍ରକାଶ ଆସିଲାଣି?
Hello bro.
ଏ ହେ ହେ।
शादी के मंडप पे ब्रो मत बोलो एटलीस्ट।
ଓ
मंडप पे शादी करने आई हो, ब्रो बोल रही।
ପ୍ରକାଶ ଆସିଲାଣି?
ହାଇ ସନ୍ଦୀପ।
हेलो।
ହଉ ହଉ।
ହାଇ ଅପା। ହାଇ ଦାଦା।
ମୋ ବୋହୂ।
ବୋହୂ ଏବେ ବଦଳିଯିବ।
ଲୋକ ପୁଣି ମତେ ଖରାପ ଭାବିବେ।
କଣ ଋତୁ ଅନୁଯାୟୀ ନା କଣ?
ଏଇଠି ବହୁତ ସାରା ବୋହୂ, ମୁଁ ଆପଣମାନଙ୍କୁ ଦେଖାଉଛି, ୱେଟ୍।
ସୋ ଏବେ ଏଇଠି ସିନ୍ ହବ। ଏଇଠି ଦେଖନ୍ତୁ କେତେ ଦୁଲ୍ହା ଦୁଲ୍ହନ ସବୁ ବସିଛନ୍ତି। ବାପରେ, ଛାଡ଼, ଦେଖାଯିବ କେମିତି କ'ଣ ହେଉଛି। ଜଲ୍ଦି ଜଲ୍ଦି ସୁଟିଂ ସରିଯିବ, କାହିଁକିନା ବର୍ଷା ବହୁତ ଜୋରରେ ଆସିଲାଣି। ଆଉ ଏଠି ମୁଁ ବାହାରକୁ ଆସିଲା ବେଳୁ ଦେଖିଲି ବରଦା ଭାଇ ଆଉ ସନ୍ଦୀପ ଭାଇ ଗପସପ୍ରେ ବ୍ୟସ୍ତ। ଏନିୱେଜ୍, ଚାଲନ୍ତୁ, ମୁଁ ଏଠି ମୋ ବ୍ଲଗ୍କୁ ଏଣ୍ଡ କରୁଛି। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। Till then guys, bye.